ଦେଖନ୍ତୁ, ଆଜି ଆମର ପ୍ରଶ୍ନକାଳରୁ ଆମର ଦୁଇଟା ଇସ୍ୟୁ ଉପରେ ଆମେ ହାଉସ୍ ଷ୍ଟଲ୍ କରିଥିଲୁ। ଗୋଟେ ST SC creamy layer reservation ବିଷୟରେ, ଯେଉଁଟା ରଙ୍ଗ କନସେପ୍ଟ କରିକି କନଷ୍ଟିଟ୍ୟୁସନ୍ ପ୍ରୋଭିଜନକୁ ଯେଉଁଟା ଆଖିଠାର ମାରିକି ଯେଉଁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିଥିଲୁ। ତା ସାଙ୍ଗେ ସାଙ୍ଗେ ମଦ ମୃତ୍ୟୁ ହେଇଛି। ଆମର ଏଇ ସରକାର ଯେତେବେଳେ ନିଜ ଘୋଷଣାପତ୍ରରେ କହିଥିଲେ, 21 ଗ୍ୟାରେଣ୍ଟି ବିଷୟରେ କହିଥିଲେ, ମଦମୁକ୍ତ ଓଡ଼ିଶା ବିଷୟରେ କହିଥିଲେ, ମାସେ ହେଉ ନ ହେଉ ସେମାନେ ଅକ୍ସନ୍ ଆଉ ଟେଣ୍ଡର କଲେ କି ନୂଆ ନୂଆ ମଦ ଦୋକାନ ଖୋଲା ହେବ କହିକି, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଆଜି ଦେଖନ୍ତୁ, ଗୋଟେ ଅଘଟଣା ହେଇଛି, 20 ଜଣ ଖଣ୍ଡେ ଅସୁସ୍ଥ ହୋଇଛନ୍ତି ଦେଶୀ ମଦ ପିଇକି, ତା ସାଙ୍ଗେ ସାଙ୍ଗେ ଜଣଙ୍କର ମୃତ୍ୟୁ ହେଇଛି। ସରକାର ଏଇଟା ଜବାବ ଦେବା କଥା, ମୁଖ୍ୟମନ୍ତ୍ରୀ ନିଜେ ସଂଜ୍ଞାନକୁ ନେବା କଥା ଆଉ ଯଥାଶୀଘ୍ର ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ବିଷୟରେ କରିବା କଥା, ଯେଉଁ ଜିନିଷ ନିଜେ କହିଥିଲେ। ଆପଣ ଦେଖନ୍ତୁ, ଆମ ରେଭିନ୍ୟୁ କଲେକ୍ସନ୍ ବିଷୟରେ ଖାଲି କହୁଛନ୍ତି, ରେଭିନ୍ୟୁ ଜେନେରେସନ୍ ପାଇଁ ବହୁତ ଅନ୍ୟ ଗୁଡ଼ାଏ ଜିନିଷ ଅଛି। ତା ସାଙ୍ଗେ ସାଙ୍ଗେ ହେଲ୍ଥ ବଜେଟ୍ ଯେତେ ବଢ଼ୁଛି ମଦ ପାଇଁ, ତାକୁ କାହିଁ ଦେଖୁନାହାନ୍ତି? ଆପଣ ଯଦି କମ୍ପାରିଜନ୍ କରିବେ, ଯେତିକି ରେଭିନ୍ୟୁ ଆସୁଛି ମଦରେ, ତାଠୁ ବେଶୀ ଆମର ଲସ୍ କରୁଛୁ ଆମେ ରେଭିନ୍ୟୁ ଇନ୍ ହେଲ୍ଥ ସେକ୍ଟର। ତ ସେଇଥିପାଇଁ ଓଡ଼ିଶା ସରକାର ନିଜେ ବାଛିବା କଥା କେଉଁ ରାସ୍ତା ଭଲ ରାସ୍ତା ବାଛିବା କଥା, ମଦମୁକ୍ତ ଓଡ଼ିଶା ବିଷୟରେ ଚିନ୍ତା କରିବା କଥା, ଯଥାଶୀଘ୍ର ମଦମୁକ୍ତ ଓଡ଼ିଶା କରିବା କଥା।